ଲଗାତାର ବିଶ୍ୱରେ କରୋନାର ଭୟ ଲାଗି ରହିଛି। ଭକ୍ତ ଓ ଭଗବାନଙ୍କର ଏହି ଅଦ୍ଭୁତ ପର୍ବ ରଥଯାତ୍ରା କେମିତି ହେବ ସମ୍ଭବ? ଆସନ୍ତୁ ଶୁଣିବା ବରିଷ୍ଠ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଅବସରପ୍ରାପ୍ତ ପ୍ରଶାସକ ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀଙ୍କୁ। ଡକ୍ଟର ପଢ଼ିଆରୀ, ଆପଣଙ୍କୁ ସ୍ୱାଗତ କରୁଛୁ NNS ଓଡ଼ିଆକୁ। ଯଦି ଆମେ ଇତିହାସ ପୃଷ୍ଠାକୁ ଲେଉଟେଇବା, ତେବେ ଗୋଟିଏ ପ୍ରଶ୍ନ ରହିବ ଯେ ପୂର୍ବରୁ କେବେ ରଥଯାତ୍ରା ପାଇଁ ଏପରି ସଙ୍କଟାପନ୍ନ ପରିସ୍ଥିତି ଉପୁଜିଛି କି?
ଜଗନ୍ନାଥ ସଂସ୍କୃତି ଅତ୍ୟନ୍ତ ପୁରାତନ ସଂସ୍କୃତି। ଜଗନ୍ନାଥ ମନ୍ଦିର ହେବା ପୂର୍ବରୁ ମଧ୍ୟ ଏ ସଂସ୍କୃତି ରହି ଆସିଛି ଏବଂ ଏ ସଂସ୍କୃତିର ପ୍ରାଚୀନତା ସହିତ ଆର କିଛି ସମ୍ପର୍କ ନାହିଁ। କେବଳ ନୂଆ ଜଗନ୍ନାଥ ମନ୍ଦିର ଯେତେବେଳେ ନିର୍ମାଣ ହେଲା ଏବଂ ତାପରେ ଅନଙ୍ଗ ଭୀମଦେବ ଯେତେବେଳେ ତାର ପୁନର୍ବିନ୍ୟାସ କଲେ, ବୋଧହୁଏ ତା ପରେ ପରେ ରଥଯାତ୍ରା ଆରମ୍ଭ ହେଇଛି। 1211 ବେଳକୁ ଅନଙ୍ଗ ଭୀମଦେବ ତୃତୀୟ ସେ ଶାସନ ଗାଦିରେ ଆସୀନ ହେଲେ। ତାପରେ ରଥଯାତ୍ରା ହେଇ ଆସୁଛି ଧାରାବାହିକ ଭାବରେ। କେବଳ ମୋଗଲ ଏବଂ ଆଫଗାନ ଶାସକମାନେ, ସେମାନେ ହିନ୍ଦୁ ବିଦ୍ୱେଷୀ, ତାଙ୍କ ଭିତରେ କେତେଜଣ ଥିଲେ, ସେମାନେ ମଧ୍ୟ ଆକ୍ରମଣ କରିଛନ୍ତି।
ଆ ପୂର୍ବରୁ କିଛି ବି ଏପିଡେମିକ୍ ହେଇଥିଲା?
ଆମର କେବଳ ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେତିକି ବେଳେ ଗୋଟିଏ ସମସ୍ୟା ହେଇଥିଲା, କିନ୍ତୁ ସେତେବେଳେ ଇଏ ରଥଯାତ୍ରା ବନ୍ଦ ହେଇଥିବାର କିଛି ପ୍ରମାଣ ଆମ ପାଖରେ ନାହିଁ। ମୋଟାମୋଟି ଭାବରେ ଇତିହାସକୁ ଆମେ ତର୍ଜମା କଲେ ଦେଖିବା ଯେ 5-6 ଥର ନିଶ୍ଚିତ ଭାବରେ ଇଏ ରଥଯାତ୍ରା ବନ୍ଦ ହେଇଛି। ଏବଂ ପ୍ରଥମ କଥା ସବୁଠୁ ହେଉଛି 1568 ମସିହାରେ କାଳିଦାସ ବା କାଲାଚାନ୍ଦ ଯିଏ ଆସିକରି ଆକ୍ରମଣ କଲା, ସିଏ ଆକ୍ରମଣ ସମୟରେ ସିଏ ସ୍ୱୟଂ ଜଗନ୍ନାଥଙ୍କୁ ଚିଲିକା ଭିତରୁ ଖୋଜିକିରି ନେଇକିରି ସେ ଗଙ୍ଗା କୂଳକୁ ନେଇଯାଇଥିଲା। ତେଣୁ 1568ରୁ 1576 ମସିହା ଯାହେ ଇଏ 8 ବର୍ଷ ରଥଯାତ୍ରା ବନ୍ଦ ହେଇଥିଲା। ଇଏ ଗୋଟିଏ ପ୍ରଥମ ଦୃଷ୍ଟାନ୍ତ। ଦ୍ୱିତୀୟ ଦୃଷ୍ଟାନ୍ତ ଆମର ଆସୁଛି 1610 ଖ୍ରୀଷ୍ଟାବ୍ଦରେ, ଯେତେବେଳେ କେଶୁ ଦାସ ମାରୁ ଜଣେ ରାଜପୁତ ହେଲେ ମଧ୍ୟ ସିଏ ସେତେବେଳର ଶାସକ ଜାହାଙ୍ଗୀରଙ୍କୁ ଖୁସି କରିବା ପାଇଁ ସେ ଆକ୍ରମଣ କରିଥିଲେ ଜଗନ୍ନାଥ ମନ୍ଦିର। ମନ୍ଦିର ଭିତରେ ଥିବା ବାଉଁଶ ଅଗରେ ବିଭିନ୍ନ କପଡ଼ାକୁ ବାନ୍ଧିକିରି ତାକୁ ତେଲରେ ବୁଡ଼େଇକିରି ନିଆଁ ଲଗେଇକିରି ରଥ ଉପରକୁ ଏବଂ ହାତୀ ଉପରକୁ ଫୋପାଡ଼ିଲେ। ତେଣୁ ସେମାନେ ପଳାୟନ କଲେ। ରଥ ଗୁଡ଼ିକ ସେତେବେଳେ ପୋଡ଼ି ଯାଇଥିଲା ଏବଂ ସେଇଠି ଗୋଟିଏ ବର୍ଷ ମଧ୍ୟ ରଥଯାତ୍ରା ବନ୍ଦ ହେଇଥିଲା। ଜଗନ୍ନାଥ ମନ୍ଦିର ଯେତେବେଳେ ମକ୍ରମ ଖାଁ ଆକ୍ରମଣ କଲେ, ଶ୍ରୀ ଜଗନ୍ନାଥଙ୍କୁ ଗବ ପଦର ବୋଲିକରି ଗୋଟିଏ ଜାଗାରେ ରଖାଯାଇଥିଲା। ତାପରେ ଗୁରୁବାଇ ଗଡ଼ାରେ ଗୋଟିଏ ଡଙ୍ଗାରେ ମଧ୍ୟ ରଖାଯାଇଥିଲା। 2 ବର୍ଷ ସେଠି ରହିଥିଲେ। ତେଣୁ ଯେହେତୁ 2 ବର୍ଷ ଧରିକିରି ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ନ ରହି ବାହାରେ ରହିଥିଲେ, ତେଣୁ ଅନୁମାନ କରାଯାଉଛି ଯେ ସେ ସମୟରେ ରଥଯାତ୍ରା ହୋଇ ନାହିଁ। ଯେତେବେଳେ ଏକ୍ରାମ ଖାଁ ଅଡ଼ି ବସିଲେ, ସେତେବେଳେ ତାଙ୍କରି ଉପସ୍ଥିତିରେ ମନ୍ଦିରର ଗୁମୁଟ ଭଙ୍ଗାଗଲା। ମନ୍ଦିର ଭିତରେ ସେବାୟତ ମାନେ ଗୁପ୍ତରେ 3ଟି ଶ୍ରୀଜୀଉଙ୍କର ମୂର୍ତ୍ତି, ଚନ୍ଦନର ମୂର୍ତ୍ତି ତିଆରି କରିଦେଇଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ବିମଳା ମନ୍ଦିରର ପଛରେ ଲୁଚେଇକରି ରଖିଥିଲେ ଏବଂ ବଳଭଦ୍ର ସୁଭଦ୍ରାଙ୍କୁ ନେଇକରି ସେ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତରିତ କରିଥିଲେ, ଯେଉଁଟାକି ଗଡ଼କୋକଲ ଠାକୁର ସେଠି ତା ଭିତରେ ନଥିଲେ। ଏସବୁ କାର୍ଯ୍ୟକ୍ରମ, ସ୍ନାନ ଯାତ୍ରା, ଏଇ ଅକ୍ଷୟ ତୃତୀୟା, ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ କିଭଳି କରାଯିବ, ତାର ପଛପଟରେ ଏଇଭଳି ଗୋଟିଏ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା ସେଠି ହେଇଛି। ତା ଭିତରେ ମନ୍ଦିର ଭିତରେ ଯେହେତୁ ଶ୍ରୀଜୀଉ ଅଛନ୍ତି, ତେଣୁ ପଛପଟରେ ଥିବା ଗୋଟେ ଗଳା ବାଟ ଦେଇକରି କେତେଜଣ ସେବାୟତ ଯାଇକରି ସେବା ପୂଜା କରୁଥିଲେ। ସେତିକି ବେଳେ ରଥଯାତ୍ରା ଯେତେବେଳେ ଆସିଲା, ସେତେବେଳେ ଅନ୍ୟ ଉପାୟ ନ ପାଇକରି ଭୋଗ ମଣ୍ଡପ ପାଖରେ ବିମଳା ମନ୍ଦିର ଭଳି ଏକ ଅସ୍ଥାୟୀ ଭାବରେ ବିମଳା ମନ୍ଦିର ରୂପୀ ବିବେଚନା କରାଯାଇ ସେଠି ଥିବା ଗରୁଡ଼ ସ୍ତମ୍ଭ ଚାରିପାଖ ଯାକ 9 ଦିନର ନବଦିନ ଯାତ୍ରା ସେଠି ସମ୍ପାଦନ କରାଯାଇଥିଲା ଏବଂ ସେଠି ରଥଯାତ୍ରାଟି ତାହାରି ଭିତରେ ମଧ୍ୟ କରାଯାଇଥିଲା।
ଯେ ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ ପିରିୟଡ଼ ଭିତରେ କ'ଣ ସ୍ପେକୁଲେଟ୍ ଆମେ କରୁଛେ, କ'ଣ ହେଇପାରିବ ଯଦି ରଥଯାତ୍ରା ନ ହୁଏ? ସେ ପରିସ୍ଥିତିରେ ଆମେ ରଥଯାତ୍ରାଟା କେମିତି ହେବ ବା ରଥଯାତ୍ରା ନ ହେଇକି କେମିତି ଆସିବେ ମାଉସୀ ମା ମନ୍ଦିରକୁ ଠାକୁର?
ହେଉଛି ତକି ଖାଁଙ୍କ ସମୟରେ ରାମଚନ୍ଦ୍ର ଦେବ ଥିଲେ ଗଜପତି। ଠାକୁରଙ୍କୁ ମଧ୍ୟ ଟିକିଲି ବୋଲିକରି ଗୋଟିଏ ଜାଗାରେ ରଖାଯାଇଥିଲା, ଯେ ଓଡ଼ିଶା ରାଜ୍ୟର ବାହାରେ ହାଇଦ୍ରାବାଦ ସେ ଅଲଗା ଇଷ୍ଟେଟ୍ ଭିତରେ ମଧ୍ୟ ସେ ଥିଲା। ତେଣୁ ହଠାତ୍ ଆକ୍ରମଣ କରି ତାଙ୍କୁ ସେଠାରୁ ଆଣିବା ମଧ୍ୟ ଆକ୍ରମଣକାରୀଙ୍କ ପକ୍ଷରେ ସମ୍ଭବପର ହେଇନଥିଲା।
କିନ୍ତୁ ଏଠି ଯେଭଳି ଭାବରେ ନୀତିକାନ୍ତିକୁ ଅବଲମ୍ବନ କରି ରଥଯାତ୍ରା କରିବା କଥା, ତାହା କରାଯାଇପାରି। ଇଂରେଜମାନେ ହିନ୍ଦୁମାନଙ୍କର ବିଦ୍ୱେଷୀ ନ ହେବା ପାଇଁ ସେ ବରଂ ମନ୍ଦିର ପ୍ରଶାସନକୁ ହାତକୁ ନେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ମନ୍ଦିର ଆକ୍ରମଣ କରିନାହାନ୍ତି। ସେବାଷ୍ଟେଇନ୍, ଆଣ୍ଡ୍ରୁ ଷ୍ଟର୍ଲିଂ, ୱିଲିୟମ ବ୍ରୁଟନ୍ ଏମାନେ ରଥଯାତ୍ରାକୁ ପ୍ରବଳ ସମାଲୋଚନା କରିଛନ୍ତି। ୱିଲିୟମ ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟର ଭଳିଆ ମଧ୍ୟ କେତେଜଣ ଅଛନ୍ତି, ସେ ସତ୍ୟ କଥା ଲେଖିଛନ୍ତି ଯେ ଭାରତରେ ଯେତେ ଦିନ ପର୍ଯ୍ୟନ୍ତ ୟାଙ୍କରି ଜଗନ୍ନାଥଙ୍କ ମନ୍ଦିର ଥିବ ଏଇ ସମୁଦ୍ର ଉପକୂଳରେ, ସେତେ ଦିନ ପର୍ଯ୍ୟନ୍ତ ସାମ୍ୟ ମୈତ୍ରୀର ବାର୍ତ୍ତା ଇଏ ପ୍ରଚାର କରି ଚାଲିଥିବ।
ସାମ୍ପ୍ରତିକ ପରିସ୍ଥିତିରେ ଗୋଟେ ବଡ଼ ପ୍ରଶ୍ନ ହେଲା, ଏ ବର୍ଷ ରଥଯାତ୍ରା ହେବ କି ନାହିଁ?
ଏ ବିଷୟରେ ସରକାର, ରଥଯାତ୍ରା କମିଟି, ମୁକ୍ତିମଣ୍ଡପ, ଗଜପତି ଏବଂ ଶଙ୍କରାଚାର୍ଯ୍ୟ ମିଳିତ ଭାବରେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଯେହେତୁ ଇତିହାସରେ ଅନେକ ଥର ପରିସ୍ଥିତି ଦୃଷ୍ଟିରୁ ବନ୍ଦ କରାଯାଇଛି, ଇ ରଥଯାତ୍ରାକୁ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଯଦି ବନ୍ଦ କରାଯାଏ, ତାହେଲେ ବିଧି ରକ୍ଷା କରିବା ପାଇଁ, ଔପଚାରିକତାକୁ ରକ୍ଷା କରିବା ପାଇଁ ଯେଭଳି ନୀତି ଏବଂ ପୂଜା ଅବଲମ୍ବନ କରିବା କଥା ତାହା କରାଯାଉ। ମୋର ବ୍ୟକ୍ତିଗତ ମତ ଯେ ଯଦି ରଥଯାତ୍ରା ଅନୁଷ୍ଠିତ ହୁଏ, ତେବେ ବିଧି ରକ୍ଷା ପାଇଁ ସର୍ବନିମ୍ନ ପୋଲିସ ସାହାଯ୍ୟରେ, ସର୍ବନିମ୍ନ ନିହାତି ଆବଶ୍ୟକ ସେବାୟତଙ୍କ ସାହାଯ୍ୟରେ ଏହା ସମ୍ପାଦିତ ହେଉ ଏବଂ ମନ୍ଦିର ଭିତରେ ଯଥାସମ୍ଭବ ସମ୍ପାଦିତ ହେଲେ କିଛି କ୍ଷତି ହେବ ନାହିଁ ବୋଲି ମନେ ହୁଏ। ଯାହା ବହୁଜନଙ୍କର ମଙ୍ଗଳ ପାଇଁ ହେଇପାରିବ, ସେଥିରେ ମଧ୍ୟ ଭଗବାନ ମଧ୍ୟ ଖୁସି ହେବେ।
ଚର୍ଚ୍ଚା କରୁଥିଲେ ଜଗନ୍ନାଥ ସଂସ୍କୃତି ଉପରେ। ସାଙ୍କେତିକ ଉପାୟରେ ବା ସାଙ୍କେତିକ ଭାଷାରେ କହିବାକୁ ଗଲେ ଯଦି କିଛି ହେଇପାରିବ ଡକ୍ଟର ପଢ଼ିଆରୀ, ସେଇ ବିଷୟରେ ଯଦି ଆମେ ଦେଖିବା ଯେ ଆଗକୁ ଯଦି ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହେବା କଥା ସେ ଯଦି ନ ହୁଏ, ସେମିତି କିଛି ଅସୁବିଧା ହେବ ନାହିଁ। ଆଉ ଯାହା ବି ଆମେ ତାଙ୍କ ପାଖରୁ ଶୁଣିଲୁ, ବହୁତ ମୂଲ୍ୟବାନ ତଥ୍ୟ ସେ ଆମକୁ ଦେଲେ। ବହୁତ ବହୁତ ଧନ୍ୟବାଦ ଦେବୁ ଡକ୍ଟର ପଢ଼ିଆରୀଙ୍କୁ।